ବିଶ୍ୱଗୁରୁ କରିବାକୁ ଆମ୍ମା ଭଗବାନ ଭକ୍ତ ସମ୍ମିଳନୀରେ ଆହ୍ବାନ। ଯାଜପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମର ଆରାଧ୍ୟ ବାବା ମୁକ୍ତେଶ୍ୱର ମନ୍ଦିର ପରିସରରେ ଆମ୍ମା ଭଗବାନ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପରମଜ୍ୟୋତି ଧର୍ମ ମାର୍ଗଦର୍ଶିକା ବନ୍ଦନାଜୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି। ଆମ ଦେଶ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଦେଶରେ ପୁରାତନ ମଠ ମନ୍ଦିରରେ ପୂଜା ପାଉଥିବା ଦେବାଦେବୀଙ୍କ ଶକ୍ତି ବୃଦ୍ଧି ସହ ପୁରାତନ ମନ୍ଦିରର ପୁନରୁଦ୍ଧାର କରି ସନାତନ ଧର୍ମକୁ ପୁନର୍ଜୀବିତ କରିବାର ଏକ ପ୍ରୟାସ ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଦେଶର ପ୍ରାୟ 4000ରୁ ଉର୍ଦ୍ଧ୍ୱ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିବା ଭକ୍ତ ଶ୍ରଦ୍ଧାଳୁମାନେ ପୂଜା ପାଠ ପରେ ନିଜର ପ୍ରାର୍ଥନା ପୂର୍ଣ୍ଣ ହେବାର ଅନୁଗ୍ରହ ଲାଭ କରିଥିଲେ। ଭାତୃଭାବ ସୃଷ୍ଟି କରିବା ସହ ଶାନ୍ତି, ମୈତ୍ରୀ ଓ ସଦ୍ଭାବ ଜରିଆରେ ପ୍ରଭୁ କୃପା ଲାଭ କରିବାକୁ ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ପରମ ଜ୍ୟୋତି ସେବକ ପ୍ରମୋଦ କୁମାର ସିଂ, କନକଲତା ସାହୁ, ମୋହନ ସିଂ, ପ୍ରଭାତୀ ସିଂ ଓ ଶୁଭମ ବରାଳ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମକୁ ସେବକ ରାଜେଶ କୁମାର ପାତ୍ର, ବିଜୟ ପାତ୍ର ଓ ଅଶୋକ ଦାସ ପରିଚାଳନା କରିଥିଲେ। Bureau report, The News Today.